କିଛି ବି ହବାକୁ ଦେବି ଏମିତି ତୁ କେମିତି ଭାବିପାରିଲୁ? ମୁଁ ଜାଣେ ତୁ ତୋ ଝିଅକୁ ବହୁତ ଭଲ ପାଉ, କିନ୍ତୁ ତୋର ଆଉ ମୋର ଛୁଆଙ୍କୁ ଲାଳନ ପାଳନ କରିବାର ଢଙ୍ଗ ଅଲଗା ଅଲଗା। ବୀଣା, ମୁଁ ଶିବିକାକୁ ଗୁରୁଦେବଙ୍କ ପାଖକୁ ନେଇକି ଯାଇଥିଲି, କାରଣ ତା ଦେହ ଅନ୍ୟ କାରଣ ପାଇଁ ଖରାପ ଥିଲା, ଆଉ ଯୋଉ କାରଣଟା କି ଅସ୍ୱାଭାବିକ। ଆଉ ଏବେ ଦେଖି, ଏବେ ଶିବିକା ଦେହ ପୁରା ଠିକ୍ ଅଛି, ତା ଦେହରେ ଜ୍ୱର ନାହିଁ। ଏବେ ଦେଖିବୁ ବୀଣା, ଝିଅ ତୋ କୋଳରେ ଥିଲେ ବି ଜମା କାନ୍ଦିବନି। ଯେ ପର୍ଯ୍ୟନ୍ତ ତାକୁ ଭୋକ ନ ଲାଗିଛି ସେ ଟିକେ ବି ସେମିତି କାନ୍ଦିବନି।
ମୋ ଧନ, ମୋ ସୁନା, ଠିକ ଅଛୁ ନା ତୁ?
ସମସ୍ତେ କ'ଣ ଏଠି ଠିଆ ହେଇଛନ୍ତି?
କିଛି ପଚାରନା, ଚୁପଚାପ ଠିଆ ହେଇକି ଦେଖେ କ'ଣ ଚାଲିଛି।
ହଉ ଦିଦି।
ଦିଦି, ତମେ ଶିବିକା ପାଇଁ ସୁନା ତାବିଜ କିଣିଛ?
ଏଇଟା ଅସଲି ସୁନା ନା ନକଲି? ସୁନା ଭଳିଆ ତ ଲାଗୁଛି, କେଜାଣି କ'ଣ ହେଇଥିବ।
ନାଇଁ ଚନ୍ଦନ, ଶିବିକାର ଜ୍ୱର ଭଲ ହେବା ପାଇଁ ଗୁରୁଦେବ ଏ ତାବିଜ ଦେଇଛନ୍ତି ତାକୁ ପିନ୍ଧେଇବାକୁ।
ତାହେଲେ ତ ଏଇଟା ନିଶ୍ଚୟ ନକଲି ସୁନା ହେଇଥିବ, ନହେଲେ ଗୁରୁଦେବ ସୁନା କୋଉଠୁ ଆଣିବେ ଯେ? କେଜାଣି ଆକୁ ବାନ୍ଧିକି ମୋ ଝିଅର ଏବେ ସ୍କିନ୍ ଆଲର୍ଜି ହବ କି କ'ଣ? ଏମିତି ସବୁ କରିକି ତମେ ତମ ଭୁଲକୁ ଲୁଚେଇ ପାରିବନି ଦିଦି। ମୋ ବିନା ପରମିଶନରେ ମୋ ଝିଅକୁ ନେଇକି ଯିବା ତମର ଠିକ୍ ଥିଲା? ନିଜକୁ ପଚାର। ବହୁତ ବୁଦ୍ଧି ଜ୍ଞାନ ଅଛି ବୋଲି ତମର ତମେ ଦେଖେଇ ହୁଅ ନା, କିନ୍ତୁ ପର ଛୁଆକୁ ନ ଜଣେଇକି କୁଆଡ଼େ ନେଇକି ଯିବା ବେଳେ ତମର ସେ ଜ୍ଞାନ କୁଆଡ଼େ ଯାଇଥିଲା? ମତେ କୁହ, ନ କହି ନ ଜଣେଇ ମୋ ଛୁଆକୁ ତମେ କାହିଁକି ନେଇକି ଗଲ? ଉତ୍ତର ଦିଅ ମତେ। ଇଏ ନକଲି ତାବିଜ ଦେଖେଇକି ତମେ ମତେ ଭୁଲେଇ ପାରିବନି ଗୌରୀ ଦିଦି।
ବୀଣା, ମୁଁ ଜାଣିଛି ଏଥର ମୁଁ ଭୁଲ କରିଛି। ଗୁରୁଦେବଙ୍କ ପାଖକୁ ଶିବିକାକୁ ନେବା ପାଇଁ ମୋତେ ତୋ ପରମିଶନ ନେବା ଉଚିତ ଥିଲା, କାରଣ ତୁ ତା ମା। କିନ୍ତୁ ମୁଁ ଏ କଥା ବି ଜାଣିଛି ତୋର ମୋ କଥା ଉପରେ ଭରସା କି ବିଶ୍ୱାସ ନାହିଁ, ଆଉ ଗୁରୁଦେବଙ୍କ ପାଖକୁ ଶିବିକାକୁ ନେବା ପାଇଁ ତୁ ମୋତେ କେବେ ବି ଆଲାଉ କରିନଥାନ୍ତୁ। ସେଇଥିପାଇଁ ମୁଁ ତତେ ନ ଜଣେଇକି ଶିବିକାକୁ ସେଠିକି ନେବାକୁ ପଡ଼ିଲା। ହେଲେ ବୀଣା, ଦେଖ, ମୋ କଥା ଠିକ୍ ହେଲା। ଏ ତାବିଜ ପିନ୍ଧିବା ପରେ ଶିବିକା ଦେହରୁ ଜ୍ୱର କୁଆଡ଼େ ଉଭେଇ ଯାଇଛି, ତା ଦେହରେ ଜ୍ୱର ଜମା ନାହିଁ।
ଦେଖିଲ ତ ବୀଣା,
କେବେ ନିଜ ଲୋକଙ୍କ ଉପରେ ବିଶ୍ୱାସ କରିକି ଦେଖ, ତମର ସବୁ ପ୍ରୋବ୍ଲେମ ସଲ୍ଭ ହେଇଯିବ।
ଦେଖିଲ ତ, ମୁଁ ଆଗରୁ ହିଁ କହିଥିଲି ଗୌରୀ ଦିଦି କେବଳ ଆମ ଶିବିକାର ନୁହଁ, ଆଉ କାହାର ବି କ୍ଷତି କି ଖରାପ ଚାହୁଁନାହାନ୍ତି, ବରଂ ସେ ସମସ୍ତଙ୍କର ମଙ୍ଗଳ ଚାହୁଁଛନ୍ତି। ଆଉ ତାଙ୍କରି ପାଇଁ ତମ ଝିଅ ପୁରା ସୁସ୍ଥ ହେଇଯାଇଛି। ଆଉ ଏତେ ଦିନ ପରେ ତମ କୋଳରେ ସେ ଟିକିଏ ବି କାନ୍ଦୁନି। ଆଉ ଗୋଟେ କଥା ବୀଣା, ଏ ତାବିଜ ତମେ ଝିଅ ଦେହରୁ କେବେ ବି ଖୋଲିଦେବନି।
ବୀଣା, ଚନ୍ଦନ ଏକଦମ ଠିକ କଥା କହିଛି। ଦେଖ ବୀଣା, ମୁଁ ତତେ ଅନୁରୋଧ କରୁଛି, ତୁ ଏଇ ତାବିଜ ଶିବିକା ଦେହରୁ ଜମା ବି ଖୋଲିବୁନି। ଆଉ ହଁ, ୟା ଦ୍ୱାରା ଶିବିକାର କିଛି ବି କ୍ଷତି ହବନି। ଆଉ ତା ସହିତ ସବୁବେଳେ ଶିବିକା ଉପରେ ଗୁରୁଦେବଙ୍କ ଆଶୀର୍ବାଦ ରହିବ।
କେବଳ ଚନ୍ଦନ ବିଶ୍ୱାସ କରନ୍ତି ବୋଲି ମୁଁ ଏ ତାବିଜ ଶିବିକା ଦେହରେ କିଛି ଦିନ ପାଇଁ ରହିବାକୁ ଦେବି, କିନ୍ତୁ ମନେ ରଖ ଦିଦି, ତମେ ମତେ ନ ଜଣେଇ ପୁଣି ଥରେ ମୋ ଛୁଆ ଦେହରେ ହାତ ବି ଲଗେଇବନି। ଗୋଟେ ମା ପାଖରୁ ତା ଛୁଆ ଦୂରେଇକି ରହିବାର ଦୁଃଖ କ'ଣ ସେଇଟା ତମେ ଭଲ ଭାବରେ ଜାଣ, ଠିକ୍ ନା ନାହିଁ? ଆଉ ମୁଁ କେବେ ବି ଚାହେଁନି ସେଇ ସମାନ ଦୁଃଖ ମୁଁ ଫିଲ୍ କରେ। ଗୋଟେ ମାଠୁ ତା ଛୁଆ ଦୂରେଇ ଯିବାର ଦୁଃଖ କ'ଣ ସେଇଟା ତମେ ବେଶ ଭଲ ଭାବରେ ଜାଣିଛ। ବୋଧହୁଏ ତମେ ବି ମୋ ପାଇଁ ସେଇଟା କେବେ ଚାହିଁବନି। କ'ଣ ମୁଁ ଠିକ୍ କହିଲି ନା?
ତୁ ଠିକ କଥା କହିଛୁ ବୀଣା। ମୁଁ ନିଜେ ବି ଚାହେଁନି ଯୋଉଟା ମୋ ସାଙ୍ଗରେ ହେଲା ସେଇଟା ଆଉ କାହା ସାଙ୍ଗରେ ହଉ।
ନାଇଁ ଗୌରୀ, ପ୍ଲିଜ।
ଗୌରୀ କି ଏ ତାବିଜ ଦ୍ୱାରା ତା ଛୁଆ ମିଳିଯିବନି ତ?
ଏଥିରେ କ'ଣ ଅଛି ଗୌରୀ?
କିଛି ନାହିଁ।
ହେଇ, ତା ଛୁଆ ପାଖରେ ଗୌରୀକୁ ପହଞ୍ଚେଇବା ପାଇଁ ସେ ଜିନିଷ ବୋଧେ ଏଇ ବ୍ୟାଗରେ ଅଛି।
ମହାକାଳ ଯୋଉ ଜିନିଷ କଥା କହୁଥିଲା, ବୋଧେ ଦିଦି ଏଇ ବ୍ୟାଗରେ ରଖିଛନ୍ତି।
କିଛି ନା କିଛି କାରଣ ତ ଅଛି, ନହେଲେ ଗୌରୀ ଏମିତି କାହିଁକି ବିହେଭ୍ କରୁଛନ୍ତି? ଏବେ ୟାଙ୍କୁ ଆଉ କିଛି ଜଣା ପଡ଼ିଗଲା ନା କ'ଣ?
ଏ ବ୍ୟାଗଟା କୋଉଠି ରଖିବି, କୋଉଠି ରଖିବି? କେଦାର, ସେଠି କାହିଁକି ଠିଆ ହେଇଛ? ଭିତରକୁ ଆସ।
ଗୌରୀ ପ୍ରକୃତରେ ମୋତେ କ'ଣ ଲୁଚଉଛନ୍ତି? ସେ ବ୍ୟାଗରେ ଏମିତି କ'ଣ ଅଛି ଯୋଉଟା ସିଏ ମୋତେ ବି ଦେଖେଇବାକୁ ଚାହୁଁନାହାନ୍ତି?
ବୋଧେ କେଦାରଙ୍କର ସନ୍ଦେହ ହେଲାଣି ସେ ବ୍ୟାଗରେ କିଛି ଅଛି ବୋଲି। ସେ ଯନ୍ତ୍ର ମୋତେ ମୋ ଝିଅ ପାଖରେ ନିଶ୍ଚୟ ପହଞ୍ଚେଇଦେବ। ମୁଁ କେଦାରଙ୍କ ଷ୍ଟ୍ରେସ୍ ବୁଝିପାରୁଛି। ସିଏ ବି ଆମ ଝିଅକୁ ପାଇବା ପାଇଁ ବହୁତ ବ୍ୟାକୁଳ, ଦୁଃଖ ଭିତରେ ଅଛନ୍ତି। କିନ୍ତୁ ଯଦି ଏ ଯନ୍ତ୍ର କେଦାରଙ୍କ ହାତରେ ପଡ଼େ ଆଉ କିଏ ଏ ବିଷୟରେ ଜାଣିଯାଏ, ତାହେଲେ ମୋ ଶତ୍ରୁ କେଦାରଙ୍କୁ ଟାର୍ଗେଟ କରିଦେବ ଆଉ ମୁଁ କେଦାରଙ୍କ ଜୀବନ କେବେ ବି ବିପଦରେ ପକାଇ ପାରିବିନି। ଆଉ ସେଇଥିପାଇଁ ଏଇ ଯନ୍ତ୍ରକୁ ସୁରକ୍ଷା ଦେବା ସହିତ କେଦାରଙ୍କୁ ରକ୍ଷା କରିବା ପାଇଁ ଏଇ ଯନ୍ତ୍ରକୁ କେଦାରଙ୍କ ନଜରରୁ ମୋତେ ଲୁଚେଇ ରଖିବାକୁ ପଡ଼ିବ।
ବୋଧେ ଗୌରୀ ମୋତେ ଆଗ ଭଳି ଆଉ ଟ୍ରଷ୍ଟ କରୁନାହାନ୍ତି। ଯଦି ସିଏ ମୋତେ ବିଶ୍ୱାସ କରୁଥାନ୍ତେ, ତାହେଲେ ସେ ବ୍ୟାଗରେ କ'ଣ ଅଛି ସେ ବାବଦରେ ମୋ ସାଙ୍ଗରେ କଥା ହୁଅନ୍ତେ। କିନ୍ତୁ ଏମିତି ବି ହେଇପାରେ ମୁଁ ବିନା କାରଣରେ ଏସବୁ ଭାବି ଚାଲିଛି। ଏଗୁଡ଼ାକ ସବୁ ମୋ ମୁଣ୍ଡର ଚିନ୍ତାଧାରା।
ଆଜି ପାଇଁ ସରି କେଦାର, ମୁଁ ତମକୁ ନ ଜଣେଇ ନ କହି ଶିବିକାକୁ ନେଇକି ବାହାରିଗଲି। ଜାଣିନି ମୁଁ ନଥିଲା ବେଳେ ବୀଣା ମୋତେ କ'ଣ କ'ଣ ସବୁ କହିଥିବ, କିନ୍ତୁ ସିଓରଲି ଜାଣିଛି ତମେ ମୋ ଉପରେ ଲାଗିଥିବା ସବୁ ଦୋଷ, ସବୁ ଅଭିଯୋଗକୁ କାଟି ଦେଇଥିବ। ମୁଁ ଠିକ୍ କହିଲି ନା?
ପୁରା ଠିକ୍ କହିଲେ ଗୌରୀ। ଖାଲି ମୁଁ ନୁହଁ, ଘରର ସମସ୍ତେ ତମ ଉପରେ ବିଶ୍ୱାସ କରନ୍ତି ଆଉ ଏକଥା ଜାଣନ୍ତି ଯେ ତମେ କିଛି ଭୁଲ କରିପାରିବନି।
ବାସ୍ ଏଇ ଭରସା ମୋ ଉପରେ ରଖ କେଦାର, ଆଉ ଭୁଲିଯାଅ ସେ ବ୍ୟାଗ୍ ଭିତରେ କିଛି ଅଛି। ମୋ ଉପରେ ଭରସା ରଖ କେଦାର, ଠିକ୍ ସମୟ ଆସିଲେ ମୁଁ ତମକୁ ସବୁ କିଛି କହିଦେବି, କିନ୍ତୁ ସେତେବେଳେ ପର୍ଯ୍ୟନ୍ତ ପ୍ଲିଜ୍ ତମେ ଧୈର୍ଯ୍ୟ ଧର।
ମୁଁ ଜାଣିଛି ଗୌରୀ, ତମେ ମୋତେ କିଛି ଲୁଚଉଛ, କାହିଁକିନା ତମର ମୋ ଉପରେ ଆଉ ଭରସା ନାହିଁ। କ'ଣ ଠିକ୍ କହିଲି ନା?
କେଦାର, ମୋ ଆଖିକି ଚାହଁ। ତମେ ଠିକ୍ କହିନ, କାରଣ ମୁଁ ତମକୁ ଭରସା କରେ। ସେତେବେଳେ ପର୍ଯ୍ୟନ୍ତ ତମକୁ ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ।
ଠିକ୍ ଅଛି, ତମେ କହୁଛ ତ ମୁଁ ଏ ଡ୍ରକୁ ଖୋଲିବିନି। ତମେ ନ ଚାହିଁବା ପର୍ଯ୍ୟନ୍ତ ତ ଆଦୌ ନୁହଁ।
କେଦାର, ମୁଁ ତମ ପାଖରୁ ଏଇଆ ହିଁ ଆଶା କରୁଥିଲି। ଆଉ ତମର ଏ ଗୋଟେ କଥା ମୋତେ ସବୁଠୁ ବେଶୀ ଭଲ ଲାଗେ, ସେଇଟା ହେଲା ତମେ ନା କହିଛ ମାନେ ନା, ଆଉ ତମେ ମୋର ସବୁ କଥାକୁ ରେସ୍ପେକ୍ଟ ଦିଅ।
ଗୌରୀ, ତମେ ମୋ ପାଇଁ ଯାହା କରିଛ ମୁଁ ତାକୁ କେବେ ବି ଭୁଲି ପାରିବିନି, କାହିଁକିନା ଆଜି ଯଦି ମୁଁ ବଞ୍ଚିକି ଅଛି ସେଇଟା କେବଳ ତମରି ପାଇଁ। ମୁଁ ଭାବି ବି ନଥିଲି ମୁଁ କାହାକୁ ଭଲ ପାଇବି। ହେ ଦେଖ, ମୁଁ ତମକୁ ଭଲ ବି ପାଇଲି, ଆଉ ଏମିତି କିଛି ହେଲା ଯେଉଁଗୁଡ଼ା ପ୍ରଳୟ ହେଇଯିବା ପରେ ବି ମୁଁ ତାକୁ ପାଶୋରି ପାରିବିନି।
ପ୍ରଳୟ ପରେ ବି ଆମେ ସାଥୀ ହେଇକି ରହିବା।
ଗୌରୀ, ମୁଁ ଜାଣିଛି ତମେ ଆମ ଝିଅକୁ ନେଇକି ବହୁତ ଚିନ୍ତାରେ ଅଛ, ଆଉ ମୋର ବି ସମ୍ପୂର୍ଣ୍ଣ ବିଶ୍ୱାସ ଆମେ ଆମ ଝିଅକୁ ଖୁବ୍ ଶୀଘ୍ର ଖୋଜିକି ପାଇବା।
ମୋର ବି ପୁରା ବିଶ୍ୱାସ ଅଛି କେଦାର, ଆମ ଝିଅ ଆମକୁ ଶୀଘ୍ର ମିଳୁ। ସେଇଥିପାଇଁ ତ ମୁଁ ଏଇ ଜିନିଷଟା ତମଠୁ ଲୁଚଉଛି କେଦାର।
ଗୌରୀ ଏମିତି କ'ଣ ଲୁଚଉଛନ୍ତି ଯୋଉଟା ମୋତେ କହିପାରିବେନି? ନା, ମୁଁ ଏବେ ୟାଙ୍କ ଉପରକୁ ଆଉ କୌଣସି ବିପଦ ଆସିବାକୁ ଦେବିନି। ଆଉ ୟାଙ୍କୁ ରକ୍ଷା କରିବା ପାଇଁ ମୋତେ ଜାଣିବାକୁ ପଡ଼ିବ ସେ ବ୍ୟାଗ୍ରେ ପ୍ରକୃତରେ କ'ଣ ଅଛି।
କେଦାର ଭାଇ, ତୁମେ କିଛି ଜରୁରୀ କଥା ଅଛି?
ହଁ ପିୟୁଷ, ମୋର ତୋ ସହିତ ବହୁତ ଜରୁରୀ କଥା ଅଛି।
ଭାଇ, ମୋର ବି ତୁମ ସହିତ ଜରୁରୀ କଥା ଅଛି, ବସ। କୁହ, କ'ଣ ହେଲା?
ପିୟୁଷ, ଗୌରୀ ମୋ ଭିତରେ କିଛି ବି ଠିକ୍ ଚାଲେନି। ସେ ସିନା କହିଲେ ମୋତେ ସେ କ୍ଷମା କରିଦେଇଛନ୍ତି, କିନ୍ତୁ ଭିତରେ ଭିତରେ ସେ ମୋ ଉପରେ ବହୁତ ନାରାଜ ଅଛନ୍ତି। ଆମ ଦୁଇ ଜଣଙ୍କ ଭିତରେ ଏକ ପ୍ରକାର ଦୂରତା ବଢ଼ିଯାଇଛି।
ଏକ୍ଜାକ୍ଟଲି କ'ଣ ହେଇଛି ଭାଇ? କ'ଣ ଦିଦି ତୁମକୁ କିଛି କହିଛନ୍ତି?
ପିୟୁଷ, ସେଇଟା ତ ହେଉଛି ପ୍ରୋବ୍ଲେମ୍, ସେ ମୋତେ କିଛି ବି କହୁନାହାନ୍ତି। ଦେଖ ପିୟୁଷ, ସେ ଯେତିକି ଦୁଃଖ ସହିବା କଥା ତାଠୁ ଅଧିକ ଦୁଃଖ ସହିଛନ୍ତି, ଜଟିଳ ପରିସ୍ଥିତି ଦେଇ ଗତି କରିଛନ୍ତି, ଅନେକ ସମସ୍ୟାର ସାମ୍ନା ବି କରିଛନ୍ତି। ବାସ୍ ମୁଁ ଖାଲି ଗୋଟିଏ କଥା ଚାହେଁ, ସିଏ ଏକୁଟିଆ ଆଉ କିଛି ସାମ୍ନା ନ କରନ୍ତୁ, ଏକାକୀ ଦୁଃଖ ନ ସହନ୍ତୁ।
ହେଲା ଭାଇ, ତମେ ଚିନ୍ତା କରନି, ମୋ ଦିଦି କିଛି ସମୟ ଦିଅ, ଦେଖିବ ସବୁ ଠିକ୍ ହେଇଯିବ।
କାଲି କଥା ଦେଖ, କାଲି ସେ ଶିବିକାକୁ ନେଇ ଗୁରୁଦେବଙ୍କ ପାଖକୁ ଯାଇଥିଲେ। ଗୁରୁଦେବ ବୋଧେ ଗୌରୀଙ୍କୁ କିଛି ଦେଇଛନ୍ତି ଯୋଉଟା ସିଏ ମୋଠୁ ଲୁଚଉଛନ୍ତି। ଆସିଲେ ସିଧା ଡ୍ରରେ ବ୍ୟାଗଟା ରଖିଦେଲେ। ସିଏ ମୋତେ କହିବାକୁ ହିଁ ଚାହାନ୍ତିନି ସେଥିରେ କ'ଣ ଅଛି।
ଶୈତାନକୁ ବିନତି କରି କହିବୁ, ସିଏ ତୋତେ ସେଇ ଜିନିଷ ପାଖରେ ପହଞ୍ଚେଇ ଦଉ ଯୋଉ ଜିନିଷ ଗୌରୀକୁ ତା ଝିଅ ପାଖରେ ପହଞ୍ଚେଇ ପାରେ।
କେଦାର ଭାଇ, ସେ ବ୍ୟାଗରେ କ'ଣ ଅଛି ସେଇଟା ବୋଧେ ମୁଁ କହିପାରିବି।
ଦିଦି, ତୁ ଜଲ୍ଦି ଜଲ୍ଦି ଖାଇଦେ, ତାପରେ ଆମେ ସେ ଯନ୍ତ୍ର ଆଣିବାକୁ ଯିବା, ଯାହାଦ୍ୱାରା ଗୌରୀର ଝିଅ ପାଖରେ ଆମେ ପହଞ୍ଚି ପାରିବା।
କ'ଣ କହିଲୁ ତୁ? ସେ ଯନ୍ତ୍ର କୋଉଠି ଅଛି ତୁ ଜାଣିଦେଇଛୁ ନା କ'ଣ?
ଆଉ ମୁଁ ଜାଣିପାରିବିନି ତୋ ଭାଇଟି? ଆଲୋ, ତୋ ମୁଣ୍ଡ ଆଉ ମୋ ମୁଣ୍ଡ ଭିତରେ ଅଳ୍ପ ଫରକ, ମୁଁ ବି ସେତିକି ଚାଲାକ ଲୋ।
ତୁ କେମିତି ଜାଣିଲୁ? ଆଚ୍ଛା, ମହାକାଳ ବାବା ତତେ ଯୋଉ ଜିନିଷ ଦେଇଥିଲେ ତୁ ତାକୁ ୟୁଜ୍ କଲୁ ନା କ'ଣ?
ମୋର ସେ କାଚ ବଲ୍ ଆଉ ଯାଦୁ ମନ୍ତ୍ର ଫୁଙ୍କା ପାଣି ଦରକାର ନାହିଁ, ମୁଁ ଆଖି ବୁଲେଇକି ସବୁ ଜାଣିଦେବି। ଆଖିରେ କରେଣ୍ଟ ଦେଇ ବ୍ରେନ୍କୁ 440 ଭୋଲ୍ଟ ଝଟକା ଦେଲି, ଆଉ ଯୋଉଥିରେ ଜାଣିଦେଲି ଏଇ ଘରେ ସେ ଯନ୍ତ୍ରଟା କୋଉଠି ଅଛି। ଦିଦି, ଗୌରୀ ବହୁତ ଚାଲାକ, ସେ ସେ ଜିନିଷକୁ ଏମିତି ରଖିଛି ଯେମିତି ସମସ୍ତେ ଜାଣିପାରିବେ, କିନ୍ତୁ କେହି ତା ଉପରେ ସନ୍ଦେହ କରିବେନି। ଆଉ ଜାଣିଛୁ ତାର ଦେଖା ରଖା କିଏ କରୁଛି?
କିଏ?
ତୋ ଗେଲି ବୋହୂ ବୀଣା।
ମୁଁ ଜାଣିଥିଲି ତୁ ପୁଡ଼ି ମାରୁଛୁ। ବୀଣା ତାକୁ ଦେଖା ରଖା କରୁଛି? ହେ, ମୋଟେ ସେମିତି ହେଇପାରିବନି। ସେ ଫାଲତୁ କଥାବାର୍ତ୍ତା ଗୁଡାକ ମୋ ଆଗରେ ଜମା ବି କରନି।
ଦିଦି, ମୁଁ ଫାଲତୁ କଥା କହିବା କେବେଠୁ ଛାଡ଼ି ଦେଇଛି। ତାନ୍ତ୍ରିକ ମହାକାଳ ବାବା ଯୋଉ କଥା କହୁଥିଲା ଯୋଉ ଜିନିଷ ବାବଦରେ, ସେଇଟା ଗୌରୀ ଶିବିକା ବେକରେ ବାନ୍ଧିକି ଛାଡ଼ି ଦେଇଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।